ବଡ଼ ଖବର ଆସି ପହଞ୍ଚୁଛି, ଅନିରୁଦ୍ଧ ପଣ୍ଡାଙ୍କୁ ଜାମିନ। ସାରୁଅ ଜମି ମାମଲାରେ ପୋଲିସର ମାତ୍ରାଧିକ ଆକ୍ରୋଶ ପ୍ରସଙ୍ଗ। ସାରୁଅ ସାଇଟ୍ ଇନଚାର୍ଜ ଅନିରୁଦ୍ଧ ପଣ୍ଡାଙ୍କୁ ମିଳିଲା ଜାମିନ। ଅନିରୁଦ୍ଧଙ୍କୁ ଜାମିନ ମଞ୍ଜୁର କଲେ ଖୋର୍ଦ୍ଧା ADJ 2 court. ଗତକାଲି ରାତି ଅଧିଆ ଅନିରୁଦ୍ଧଙ୍କୁ ଗିରଫ କରାଯାଇଥିଲା। ସାରୁଅ ଷ୍ଟୁଡିଓ ପାଚେରୀ ଡେଇଁ ପୋଲିସ ଉଠାଇ ଆଣିଥିଲା ଅନିରୁଦ୍ଧଙ୍କୁ। ଏବଂ ବଡ଼ ଖବର ଆସି ଯାହା ପହଞ୍ଚୁଛି, ଅନିରୁଦ୍ଧ ପଣ୍ଡାଙ୍କୁ ଜାମିନ ମିଳିଛି। ସାରୁଅ ଜମି ମାମଲାରେ ପୋଲିସର ମାତ୍ରାଧିକ ଆକ୍ରୋଶ ପ୍ରସଙ୍ଗରେ ଯେଉଁଭଳି ଭାବେ ଅନିରୁଦ୍ଧ ପଣ୍ଡାଙ୍କୁ ଉଠାଇ ନେଇଥିଲା ପୋଲିସ, ଏବଂ ଏହା ମଧ୍ୟ କୁହାଯାଉଥିଲା ଯେ ପାଚେରୀ ଡେଇଁ ଅନିରୁଦ୍ଧ ପଣ୍ଡାଙ୍କର କବାଟକୁ ବାଡ଼େଇ ଯେଉଁଭଳି ଭାବେ ପୋଲିସ ତାଙ୍କୁ ଉଠେଇ ନେଇଥିଲା, ପ୍ରତ୍ୟକ୍ଷଦର୍ଶୀଙ୍କର ବୟାନ କିଛି ଏଇଭଳି ଥିଲା। ତାଙ୍କୁ ଜାମିନ ମିଳିଛି। ସାରୁଅ ସାଇଟ୍ ଇନଚାର୍ଜ ଅନିରୁଦ୍ଧ ପଣ୍ଡାଙ୍କୁ ଜାମିନ ମିଳିଲା। ଅନିରୁଦ୍ଧଙ୍କୁ ଜାମିନ ମଞ୍ଜୁର କଲେ ଖୋର୍ଦ୍ଧା ADJ 2 court. ଗତକାଲି ରାତି ଅଧିଆ ଅନିରୁଦ୍ଧଙ୍କୁ ଗିରଫ କରାଯାଇଥିଲା। ସାରୁଅ ଷ୍ଟୁଡିଓ ପାଚେରୀ ଡେଇଁ ପୋଲିସ ତାଙ୍କୁ ଉଠାଇ ଆଣିଥିଲା। ଯେବେ କି ଯେତେ ଥର ପୋଲିସ ଅନିରୁଦ୍ଧ ପଣ୍ଡାଙ୍କୁ ଡାକିଛି, ନୋଟିସ୍ କରିଛି ପଚରାଉଚରା ପାଇଁ, ସେତେବେଳେ ଅନିରୁଦ୍ଧ ପଣ୍ଡା ତାଙ୍କୁ ସହଯୋଗ କରିଛନ୍ତି ଏବଂ ନୋଟିସ୍ ପାଇ ବାରମ୍ବାର ଥାନାରେ ପହଞ୍ଚିଛନ୍ତି, ପଚରାଉଚରାରେ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିଛନ୍ତି। ତାପରେ ମଧ୍ୟ ଗତକାଲି ରାତିରେ ପୋଲିସର ଏଭଳି ଦମନମୂଳକ ଆକ୍ରୋଶ କାହିଁକି ଥିଲା, ତାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଗତକାଲି ରାତିରେ ହିଁ ଅନିରୁଦ୍ଧ ପଣ୍ଡାଙ୍କୁ ପୋଲିସ ଉଠାଇ ନେଇଥିଲା ଏବଂ ଯାହା ଖବର ଆସି ପହଞ୍ଚୁଛି, ଏବେ ତାଙ୍କୁ ଜାମିନ ମିଳିଛି ଏବଂ ଖୋର୍ଦ୍ଧା ADJ 2 court ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି।